ସରକାର ଲଗାତାର କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମର ସ୍ପେଶାଲ ରିଲିଫ କମିଶନର ମଧ୍ୟ ତାଙ୍କର ଯେ କାଉଣ୍ଟର ପାର୍ଟ କେରଳ, ତାଙ୍କ ସାଙ୍ଗରେ ବି ଲଗାତାର ସମ୍ପର୍କରେ ଅଛନ୍ତି। ଏବଂ ୱାୟନାଡ଼ କେରଳରେ ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଧସେଇ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହେଇଛି। 143 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି, ଆହୁରି ଶତାଧିକ ମାଟି ତଳେ ଅଛନ୍ତି। ଏବଂ ଭାରତ ସରକାର ତାଙ୍କର ନୌସେନା ଏବଂ ଏୟାରଫୋର୍ସକୁ ମଧ୍ୟ କାମରେ ଲଗେଇଛନ୍ତି ରେସ୍କ୍ୟୁ ଅପରେସନରେ। ଏବଂ ସେ କ୍ରମରେ ଓଡ଼ିଶାର ଦୁଇଟା ପରିବାରର ଦୁଇଟା କପୁଲ, ଗୋଟେ ଡକ୍ଟର କପୁଲ ଏବଂ ଆଉ ଜଣେ ଡକ୍ଟର ଏବଂ ତାଙ୍କର ସ୍ତ୍ରୀ ନର୍ସ ଟିଚର ଅଛନ୍ତି। ସେମାନେ ମଧ୍ୟ ପର୍ଯ୍ୟଟକ ହିସାବରେ ଯାଇଥିଲେ। ସେମାନେ ମଧ୍ୟ ଇଏ ମାଟି ଅତଡ଼ା ଖସିବାରେ ସେମାନେ ମଧ୍ୟ ଏଫେକ୍ଟେଡ଼ ହେଇଛନ୍ତି। ଉଭୟ ଡାକ୍ତରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ନିଆଯାଇ ପାରିନାହିଁ, କିନ୍ତୁ ଆମେ ନିରନ୍ତର ସମ୍ପର୍କରେ ଅଛୁ ତାଙ୍କର ଖୋଜ ଖବର କରିବା ବାବଦରେ। ସେଠି ଓଡ଼ିଆ ଅଫିସର ମାନେ ମଧ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ଏବଂ ଦୁଇ ଜଣ ମହିଳା, ଜଣେ ଡାକ୍ତର ଏବଂ ଜଣେ ନର୍ସ, ସେମାନେ ତାଙ୍କ ଭିତରୁ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ଜଣକୁ ପ୍ରାଥମିକ ଚିକିତ୍ସା ପରେ ବେଡ଼କୁ ଅଣା ହେଲାଣି ଏବଂ ଦ୍ୱିତୀୟ ମହିଳାଙ୍କର ଚିକିତ୍ସା ଚାଲିଛି। ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ଦୁଇ ପରିବାର ପାଖରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଅପଡେଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଉଭୟ ମହିଳା, କ୍ଷତିଗ୍ରସ୍ତ ମହିଳା ଶୀଘ୍ର ଠିକ୍ ହେବେ ଏବଂ ନିଖୋଜ ଥିବା ଦୁଇ ଜଣ ଡାକ୍ତର ଉଦ୍ଧାର ହେବେ ଏବଂ ନିରାପଦରେ ଉଦ୍ଧାର ହେବେ। ଇଏ ପରିସ୍ଥିତିରେ ଆମେ ଉଭୟ ପରିବାରଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଅପଡେଟ୍ କରୁଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ଉଭୟ ପରିବାର ସୁସ୍ଥ ହେଇକରି ଏବଂ ଠାବ ହେଇକରି ଓଡ଼ିଶାକୁ ଫେରିବେ।
ଆପଣ କଥା ହେଇକି ଆଶ୍ୱସ୍ତ କରିଛନ୍ତି ଯେ ପରିବାର କଥା?
ପରିବାରବର୍ଗକୁ ବାରମ୍ବାର ତାଙ୍କୁ ଅପଡେଟ୍ ଦିଆହେଉଛି ଏବଂ ଅପଡେଟ୍ ମଧ୍ୟ ପ୍ରତ୍ୟେକ ଘଣ୍ଟାରେ ଆମ ପାଖରେ ଅପଡେଟ୍ ପହଞ୍ଚୁଛି ଏବଂ ପରିବାର ଲୋକଙ୍କୁ ଅପଡେଟ୍ ଦେବା ଫଳରେ ସେମାନେ ମଧ୍ୟ ଟିକେ ଆଶ୍ୱସ୍ତ ଅଛନ୍ତି। ତେଣୁ ସ୍ୱାଭାବିକ ଭାବରେ ଏ ପରିସ୍ଥିତିରେ ଘର ଲୋକ ଚିନ୍ତିତ ହେବେ, ଯେହେତୁ ଦୁଇ ଜଣ ନିଖୋଜ ଅଛନ୍ତି। ନିଖୋଜ ଥିଲେ ତ ସ୍ୱାଭାବିକ ଭାବରେ ଚାପ ବଢ଼ିବାଟା ସ୍ୱାଭାବିକ। ଆମେ କିନ୍ତୁ ଆଶା କରୁଛୁ ଏବଂ କାମରେ ଲାଗିଛୁ ଏବଂ କେରଳ ସରକାର ସାଙ୍ଗରେ ସାଙ୍ଗରେ ଭାରତ ସରକାର ଏବଂ ଭାରତ ସରକାରଙ୍କର NDRF ଏବଂ ଏୟାରଫୋର୍ସ, ନେଭି, ହେଲିକପ୍ଟର ସବୁ କାମରେ ଲାଗିଛି। ଆମେ ପୁରା ଆଶାବାଦୀ ଅଛୁ ଯେ ଉଭୟ ଡାକ୍ତର ଯେଉଁମାନେ ନିଖୋଜ ଅଛନ୍ତି, ସେମାନେ ଠାବ ହେବେ ଏବଂ ସୁସ୍ଥ ଶରୀରରେ ଓଡ଼ିଶାକୁ ଫେରିବେ। ମହାପ୍ରଭୁ ଜଗନ୍ନାଥ ଉଭୟ ପରିବାରଙ୍କୁ ଶକ୍ତି ଏବଂ ସାମର୍ଥ୍ୟ ଦିଅନ୍ତୁ ଯେ ଇଏ ପରିସ୍ଥିତିରେ ସେମାନେ ବିଚଳିତ ନ ହୋଇ ସେମାନଙ୍କର ଉଭୟ ପରିବାରର ଲୋକ ଫେରି ଆସନ୍ତୁ। ଏଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା।
ଠିକ୍ ଅଛି, thank you.